ହ୍ୟାଲୋ ଭାଇମାନେ, ତାଙ୍କ ଭଉଣୀମାନେ, କେମିତି ଅଛନ୍ତି ଆପଣ ସମସ୍ତେ? ଭଲ ଥିବେ। ଆଉ ଆଜି ହେଉଛି ଗୋଟେ ମହାନ ବ୍ୟକ୍ତି ଜନ୍ମଦିନ। ମହାନ ବ୍ୟକ୍ତିଟି କିଏ? ମୁଁ ଆଉ କାହାର ନୁହଁ, ଆଜି ମୋ ବାର୍ଥଡେ।
हमको घंटा फर्क नहीं पड़ता है।
ତ ମୁଁ ତୁମକୁ ଟ୍ରିଟ୍ ହିସାବରେ ଏ ଭିଡ଼ିଓଟା ଦେଉଛି। ଆଉ ତୁମେ ରିଟର୍ନ ଗିଫ୍ଟ ଦେବା କଥା, ଲୋକ ମାଗି ମାଗି ଟ୍ରିଟ୍ ଦେଉନାହାନ୍ତି, ମୁଁ ବିନା ମାଗି ତୁମକୁ ଟ୍ରିଟ୍ ଦେଉଛି। ତ ରିଟର୍ନ ଗିଫ୍ଟରେ ତୁମ ଚ୍ୟାନେଲଟାକୁ ଯେତେ ପାରୁଛ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ଦବାଅ, ନହେଲେ 800 ସବସ୍କ୍ରାଇବର ଭ୍ୟୁ ହେଉଛି 200 300। ଆଉ ଯେତେ ପାରୁଛ ଭିଡ଼ିଓଟାକୁ ସେୟାର କର। ଆଉ ତୁମେମାନେ ଯଦି ସପୋର୍ଟ ନ କରିବ, କିଏ କରିବ? ତ ଶଳା କରୋନା ପାଇଁ ଆମେ ଗୋଟେ ନୂଆ ଜିନିଷ ଜାଣିଲୁ, ସେଇଟା କ'ଣ? ଲକଡାଉନ୍। ସତଟା କୁହନ୍ତୁ, ଆପଣ ବି ଜାଣିନଥିବେ ଆଗରୁ ଲକଡାଉନ୍ କ'ଣ, କ୍ୱାରେଣ୍ଟାଇନ୍ କ'ଣ, ଏସବୁ ଶୁଣିନଥିବେ। ମୁଁ ତ ଶୁଣିନଥିଲି, ସତ କଥା। ତ ଲକଡାଉନରେ ସମସ୍ତଙ୍କ ଜୀବନ ପ୍ରାୟ ସେମ୍ ଭଳି ଚାଲିଛି। ଖାଅ, ପିଅ, ଶୋଇପଡ଼। ଶୋଇ ଶୋଇ ଏତେ ଥକି ଯାଉଛି, ପୁଣି ଶୋଇବାକୁ ପଡ଼ୁଛି। ପୁଅମାନେ ବେସିକାଲି କ'ଣ କରୁଛନ୍ତି ଲକଡାଉନରେ? ଉଠୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ପବଜି ଖେଳୁଛନ୍ତି, ଶୋଇପଡ଼ୁଛନ୍ତି। ଓ ସରି, ଗୋଟେ ଜିନିଷ ଛାଡ଼ିଦେଲି, ହଲେଇକି ଶୋଇପଡ଼ୁଛନ୍ତି। ଆଉ ଝିଅମାନଙ୍କ କଥା ମୁଁ କ'ଣ କହିବି, ତାଙ୍କ ତ ଅଲଗା ହିଁ ଚୁତିଆପା ଚାଲି ରହିଛି। ଝିଅମାନେ ସବୁ ହାସଟ୍ୟାଗ୍ ଦେଖିବ ଇନଷ୍ଟାଗ୍ରାମରେ, ବାରିଶାଇ ଛମ୍ ଛମ୍ ଛମ୍, କଳା ମେଘ ଘଡ଼ ଘଡ଼, ମୁଁ ତ ନଥିଲି କଲା କିଏ, ଚପଲ ଛାଡ଼ି ଗଲା କିଏ, ମା ଡାକିଲାଣି ଝାଡ଼ୁ ମାରି ବାଏ, ଚମେଲି ଚମଚମ, ମୋ ସାଙ୍ଗ ଦମ ଦମ। ମାନେ କିଛି ବି ଯାହା ପାଉଛନ୍ତି ମନରେ ଷ୍ଟାଟସ୍ ଦେଇ ଦେଉଛନ୍ତି। ଆଉ କିଛି ଜଣ ଝିଅ ଅଛନ୍ତି, ସୁନ୍ଦରୀ କନ୍ୟା, ସେମାନେ କ'ଣ କରିବେ ନା, ଯେମିତି ଶଳା ଶ୍ରଦ୍ଧା କାପୁର, ବର୍ଷା ହେବ ମାନେ ଇନଷ୍ଟାଗ୍ରାମରେ ଅନଲାଇନ୍, ହାଇ ଗାଏଜ୍, ବର୍ଷା ହେଉଥିଲା ତ ମୁଁ ଟିକେ ବୋର୍ ହେଉଥିଲି, ଆକ୍ଚୁଆଲି ଟାଟୁଟା ନୂଆ କରିଛି, ଏଇଟା 500 ଟଙ୍କା ଦେଇ ମୁଁ କଲି ଭୁବନେଶ୍ୱରରେ। ଆଉ ତ ବର୍ଷା ହେଉଥିଲା, ମୁଁ ଭାବିଲି ଏକଲା ବୋର୍ ହେବି, ଲାଇନ୍ ବି କଟିଯାଇଛି, ଗରମ ହେଉଛି, ତ ମୁଁ ଏଇଟା ବାଲକୁନି ଦେଖନ୍ତୁ, ମୋ ଘର ବାଲକୁନି ଏଇଟା ତ।
मौसम है की है, मेरे पास कोई अल्फाज नहीं है। मुझे माफ कर दे आप लोग सारे, मुझे छुट्टी दे दे, मैं इस दुनिया से छुट्टी चाहता हूं आप।
ଝିଅମାନେ କ'ଣ କରୁଛନ୍ତି? ଚ୍ୟାଲେଞ୍ଜ ସବୁ ଚଲେଇଛନ୍ତି। ମାନେ କି ଚ୍ୟାଲେଞ୍ଜ, ମାନେ କିଛି ସେ ଛାଡ଼ିଲେନି। ନେଲ୍ ପଲିସ୍ ଚ୍ୟାଲେଞ୍ଜ, ଚୁଡ଼ି challenge, sari challenge, mini dress challenge, skirt challenge, front challenge, back challenge, ମାନେ କ'ଣ ଚଡ଼ି ଚ୍ୟାଲେଞ୍ଜ ବି ଚଲାଉନ।
बहुत तेज हो रहा है, बहुत तेज हो रहा साल।
ମୁଁ ଆଉ ଗୋଟେ କଥା କ'ଣ ଶୁଣିଥିଲି, ବାହାରେ ଗୋଟେ କେଉଁ ଦେଶରେ କ'ଣ ହେଇଛି ନା, ତାଙ୍କର କ'ଣ ନା ନେକେଡ଼ ଚ୍ୟାଲେଞ୍ଜ ଚାଲିଛି। ସେ କଥା ଶୁଣି ମୋତେ ବହୁତ ବାଧିଲା। ମୁଁ ଭାବିଲି କାଳେ ମୁଁ ସେଇ ଦେଶ ଜନ୍ମ ହୋଇଥାନ୍ତି କି, ଦେଖିବାକୁ ମିଳିଥାନ୍ତା ନା। ତ ଆଉ ଗୋଟେ କଥା କ'ଣ, ଏସବୁ ଚ୍ୟାଲେଞ୍ଜ କିଛି ମୋର ଫରକ ପଡ଼ୁନି, ଓଲଟା ମୋର ଭଲ ଲାଗିଲା ଚ୍ୟାଲେଞ୍ଜ ଗୁଡ଼ା। କ'ଣ ପାଇଁ ନା ମୁଁ ଏକା ସାଙ୍ଗରେ ଏତେ ଝିଅଙ୍କୁ ଏତେ ଟ୍ରାଡ଼ିସନାଲ୍ ବିୟୁଟି ଶାଢ଼ୀରେ ମୁଁ କେବେ ଦେଖିନଥିଲି। ମାନେ କି ସୁନ୍ଦର ଶାଢ଼ୀ ପିନ୍ଧିଲା ପରେ ସବୁ ସୁନ୍ଦର ଦେଖାଯାନ୍ତି ମୋତେ। ମାନେ ମୁଁ ଏତେ ଫଟୋ ଦେଖିଛି, ମିନିମମ୍ ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ status ଦେଖିକି 1000 ଖଣ୍ଡେ ଝିଅ ମୁଁ ଦେଖିଛି, ତା ଦେହରୁ ମୁଁ 10ଟା ଖଣ୍ଡେ ବାଛିକି ରଖିଛି। ମୁଁ ଗୋଟେ କ'ଣ କରିଛି, ଗୋଟେ ଭଲ ବ୍ଲେଜର ଫ୍ଲେଜର ପିନ୍ଧି ଗୋଟେ ହିରୋ ମାର୍କେଟ ଗୋଟେ ଫଟୋ ଉଠେଇଛି, ଆଉ ତାଙ୍କ ଶାଢ଼ୀ ଫଟୋକୁ ଆଣି କୋଲାଜ କରି ଦେଖୁଛି କିଏ ମୋ ସାଙ୍ଗେ ରିସେପସନ୍ରେ ଠିଆ ହେଲେ ଭଲ ଦେଖାଯିବ। ଚୁଜ୍ କରି ରଖିଛି ଆଉ ଭାବିଛି ପ୍ରପୋଜ୍ କରିବି। ଆଉ ଏବେ କରିବିନି, ଲକଡାଉନଟା ନା, ଲକଡାଉନ୍ କ'ଣ କହିଲ, ସେ ବୋରିଂ ହେଇ ସବୁ ବସିଥିବେ, ପ୍ରପୋଜ୍ କରିଦେବି, ମୋ ସାଙ୍ଗରେ ଟାଇମ୍ ପାସ୍ କରି ଛାଡ଼ିଦେବେ। ଲକଡାଉନ୍ ପରେ କରିବି, ଯିଏ ଯିଏ ପଟିଆ ଥିବ ପଟିବ, ଆଉ କ'ଣ 10ଟା ଅପସନ୍ ରଖିଛି, କିଏ ନା କିଏ ତ ପଟିଯିବ, ଏତେ ବି ଖରାପ ସକଲ ନୁହଁ। ଆଉ ଗୋଟେ ଦୁଃଖର କଥା କ'ଣ ଆମମାନଙ୍କ ପାଇଁ, ଲକଡାଉନଟା ଆମ ପାଇଁ କ'ଣ ହେଇଛି, ନିଶାମୁକ୍ତି କେନ୍ଦ୍ର। କିଛି ମିଳୁନି, ସିଗାରେଟ୍ ଗଞ୍ଜେଇ ଫଞ୍ଜେଇ କେଉଁଠୁ ମିଳିବ? ମାନେ ଆମେ ଆଗରୁ କ'ଣ କରୁ, 15 ଟଙ୍କିଆ ସିଗାରେଟ୍ ଗୋଟେ କିଣିଦେଇ ଅଧା ଟାଣିଥିବୁ, ଷ୍ଟାଇଲ୍ ଟୋକି ଝିଅ ଦେଖିଲେ ଏମିତି ଷ୍ଟାଇଲ୍ରେ ମାରି ଫୋପାଡ଼ିବୁ, ମାନେ ଲାଗିବ ଯେମିତି ଆମେ ଶଳା ପ୍ରଭାସ ଏଣ୍ଟ୍ରି ରିବେଲ୍। ଷ୍ଟାଇଲ୍ ଆମେ ସିଗାରେଟ୍ଟା ଧରିକି ଟାଣୁଥିବୁ। ଏବେ କ'ଣ ମିଳୁନି, ଯେଉଁ 5 ଟଙ୍କିଆ ଫ୍ଲେକ୍ ରିକ୍ସାବାଲା ଟାଣନ୍ତି, ସିଏ ବି ଶଳା 15 ଟଙ୍କା। ପଇସା ଆସିବ କେଉଁଠୁ? ତାକୁ ଆମେ କ'ଣ କରୁଛୁ, 15 ଟଙ୍କା ଦେଇ କିଣିକି ଆଣୁଛୁ, ତାକୁ 3 ଭାଗ କରୁଛୁ, 3ଟା ଗାର ମାରିକି 3 ଦିନ ଟାଣୁଛୁ। ଆଉ କ'ଣ କରିବୁ, ପରିସ୍ଥିତିରେ ପଡ଼ିଲେ ବିଡ଼ି ବି ଟାଣିବାକୁ ପଡ଼ିବ। ତ ଆଉ ଗୋଟେ କଥା କ'ଣ, ମୋ ଗୋଟେ ସାଙ୍ଗ ଅଛି, ସେ ହଷ୍ଟେଲ ରହି ତାର ଅଭ୍ୟାସ, ସେ ସକାଳୁ ଟିକେ ଧୂପ ଟିକେ ନ ମାରିଲେ ତ ଝାଡ଼ା ବାହାରେନି। ମୋତେ କାଲି ଫୋନ୍ କରିଥିଲା, କୋଉ ସାଙ୍ଗ 4 ମାସ ହେଲାଣି ମୁଁ ଝାଡ଼ା ଯାଇନି, କ'ଣ କରିବି? ମାନେ ସେ ପେଟ ତ ନୁହଁ, ସେ ଯେଉଁ ଖତ ଗଦା ହେଇଗଲାଣି ସିଏ। ଏ ଶଳା ଲକଡାଉନରେ ପ୍ରେମୀ ଯୋଡ଼ାମାନଙ୍କର ବହୁତ ଅସୁବିଧା ହେଉଛି। ପ୍ରେମୀ ଯୋଡ଼ା ମ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ, ମାଣ୍ଡୁ ମାଣ୍ଡା, ନିବା ନିବି, ଯାହା ତୁମେ ବୁଝିପାରିବ।
हम मालूम है तेरे बाप को मत सिखा, चल।
ସେମାନେ କ'ଣ ଡେଲି ଦେଖା ନହେଲେ ତାଙ୍କ ଭାତ ତଣ୍ଟିରେ ଖସେନି, ହଜମ ହେବା ତ ଦୂରର କଥା। ଏବେ ଲକଡାଉନ୍ ନା, ଦେଖା ଦେଖା ହେଉନି, ସେମାନେ କେବଳ ମୋବାଇଲର ଭରପୁର ୟୁଜ୍ କରୁଛନ୍ତି। ମାନେ ବୟଫ୍ରେଣ୍ଡ ଆପଣ ଶୁଣିବେ ତାଙ୍କ କଥାଟା ସବୁ, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କହିବ, ଧନ ଟିକେ ଦେଖାଉନ। ଗାର୍ଲଫ୍ରେଣ୍ଡ କହିବ, କ'ଣ ଧନ? କହିବ, ତମ ମୁହଁ ପା, ଆଉ କ'ଣ ଭାବିଲ କି, ମୁଁ କ'ଣ ତମ ସାଙ୍ଗେ ସେମିତି କଥାଟା କରିପାରିବି? ଗାର୍ଲଫ୍ରେଣ୍ଡ କହିବ, ହେ ତମେ ନଟିଟା ମୁଁ ଜାଣିଛି। ବୟଫ୍ରେଣ୍ଡ କହିବ, ଆଚ୍ଛା ଗାର୍ଲଫ୍ରେଣ୍ଡ ଜାଣିଦେଲା କି, ଆଚ୍ଛା ନଟି ନଟି କରିବା ଆସ। କିଛି ବି ଗପ, ଆପଣ ପାଗଳା ହେଇଯିବେ। ଆଉ କିଛି ଜଣ ଅଛନ୍ତି ଯାହାର ମାଣ୍ଡୁ ଫାଣ୍ଡୁ ନାହିଁ, ସେମାନେ ତ ମୋଦିଜୀ କହିଛନ୍ତି ଆଉ
ଆତ୍ମନିର୍ଭର।
ଆତ୍ମନିର୍ଭର ବନ, ଆଉ କ'ଣ ଚିନ୍ତା ନାହିଁ, ଅପନା ହାତ ଜଗନ୍ନାଥ। ତ ଲକଡାଉନରେ କ'ଣ ସମସ୍ତେ ୱେବ୍ ସିରିଜ୍ ଦେଖିବା ଷ୍ଟାର୍ଟ କରିସାରିଲେଣି। ତ ଆମାଜନ୍ ପ୍ରାଇମ୍, ନେଟଫ୍ଲିକ୍ସ, ହଁ ଅଲ୍ଟ ବାଲାଜୀ, ତା ସହ ସବସ୍କ୍ରିପସନ୍ ସବୁ ଯେଉଁମାନେ ଥିଲେ ସଂଖ୍ୟା ତାଙ୍କର ବହୁତ ବଢ଼ିଗଲାଣି। ତ ସେମାନେ ଆମେ ଯେଉଁ ନେଟଫ୍ଲିକ୍ସ କେତେ ଟଙ୍କା ନେଉଛି, 3000 ଟଙ୍କା ବର୍ଷକୁ, ଆଉ ଆମାଜନ୍ ପ୍ରାଇମ୍ ନେଉଛି 1000 ଟଙ୍କା।
ଆଉ ଯେଉଁ ଇଞ୍ଜିନିୟରିଂ କଲେଜ ଆଉ ସବୁ ବଡ଼ ବଡ଼ ଯେଉଁ ସ୍କୁଲ ଅଛି, ଯେଉଁ 12 କ୍ଲାସ୍ ପଢ଼ାଉଛନ୍ତି, DAV, Sai international, ସେମାନେ ସବୁ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି ଅନଲାଇନ୍ ଷ୍ଟ୍ରିମିଂ କରିବାକୁ। ଆଉ କ'ଣ କରୁଛନ୍ତି ସେମାନେ? ଲକଡାଉନରେ ଅନଲାଇନ୍ କ୍ଲାସ୍ କରୁଛନ୍ତି, ହ୍ୱାଟ୍ସଆପ୍ରେ ପାଠ ପଢ଼ିଉଛନ୍ତି, ଗୋଟେ ଟିପି ଦିଅ ଏଗୁଡ଼ା। ଆଉ କ'ଣ ଅନଲାଇନ୍ ଷ୍ଟ୍ରିମିଂ ପାଇଁ ଆମେ ଲକ୍ଷ ଟଙ୍କା ଦେଇ ପାଠ ପଢ଼ିବୁ? ମାନେ କିଛି ତାଙ୍କର ବେପାର ମାନେ ବହୁତ ପେଟ୍ରୋଲ ଖର୍ଚ୍ଚ ନାହିଁ, କଲେଜ ଆସିବାର ନାହିଁ, ସ୍କୁଲ ଆସିବାର ନାହିଁ, ଆରାମସେ ଘରେ ବସିଲ, ଯାହା ପାଇଲେ ଆଡ଼ୁ ସାଡ଼ୁ ଗପିଲ। ପିଲାଙ୍କର ବି କେଉଁ ଇଚ୍ଛା ଅଛି? ପିଲା କିଏ ଦାନ୍ତ ଘଷି ଅନଲାଇନ୍ କ୍ଲାସ୍ରେ ବସିଥିବ, କିଏ ଝାଡ଼ା ବସିଥିବ, ଗାମୁଛା ଖାଲି ଉପରେ ଟି ସାର୍ଟ ପିନ୍ଧି ତଳେ ଗାମୁଛା ପିନ୍ଧି ବସିଥିବ, କେତେ ଜଣ ତ ଚଡ଼ି ପିନ୍ଧି ବସିଯାଉଛନ୍ତି। ଆଉ କ'ଣ କରିବ? ଆଉ କ'ଣ ଏଥିରେ ମାନେ ଏଇ ଯେଉଁ ଲକଡାଉନରେ ଝିଅମାନେ ସବୁ ଦେଖିବ ଷ୍ଟାଟସ୍, ଓହ କି ଖାଇବା, ଡାଲଗୋନା କଫି, ମୁରମୁର ଚିକେନ୍, କ୍ରିସ୍ପି ଚିଙ୍ଗୁଡ଼ି, ମାନେ କ'ଣ କ'ଣ ଆଇଟମ୍, ମାନେ ଦେଖି ଖାଲି ଆପଣ ନାଳ ଗଡ଼ିବ। ମାନେ ସେ କଥାଟା ମୋତେ ଭାରି ଚିଡ଼ି ଲାଗେ। ଆବେ ଆମେ ତ ଖାଇବାକୁ ପାଉନୁ, ତମେ ସମସ୍ତେ ତମ ଷ୍ଟାଟସ୍ ଦେଖେଇକି କାହିଁ ଆମକୁ ଜେଲସ୍ କରଉଛ? ଆମେ ତ ସେମିତି 3 ମାସ ହେଲାଣି ଖାଇ ପିଇକି ମୋଟା ହେଇପାରୁନୁ, ଓଲଟା ଝଡ଼ିଗଲୁଣି ଆହୁରି ଆତ୍ମନିର୍ଭର ହେଇ ହେଇ।
समझ रहे हो? समझ रहे हो आप? समझ रहे हो?
ଆଉ ତମେ ପୁଣି ତା ଓଲଟା ଦେଖିକି ତମେ ତ ଶଳା ଖାଇ ପିଇକି ମୋଟି ହେବ, ଆମକୁ ଦେଖେଇବ। ତ ମୁଁ ବି ଦିନେ ଭାବିଲି, ମୁଁ କହିଲି ଆମେ ପୁଅ ପିଲା କାହିଁ ପଛରେ ରହିବୁ, ମୁଁ ବି ଷ୍ଟାର୍ଟ କରିବି ଟ୍ରେଣ୍ଡ, ଆଉ ମୁଁ ଗୋଟେ କ'ଣ ବନେଇ ଛାଡ଼ିବି। ଆଉ ମୋତେ ତ ମ୍ୟାଗି ଛଡ଼ା କିଛି ବନେଇ ଆସେନି। ମୁଁ ଭାବିଲି ବନେଇବି କ'ଣ, ତ ବହୁତ ଆଇଡ଼ିଆ ଲଗେଇଲି। ମୋର ଗୋଟେ ସାଙ୍ଗ କ'ଣ କରିଥିଲା ନା, ମୋତେ ଗୋଟେ ଫଟୋ ପଠେଇଲା ବିରିୟାନୀ କରିକି ତା ଘରେ। ତ ସେ ବିରିୟାନୀ ଫଟୋ ମୁଁ କ'ଣ କଲି, ସ୍କ୍ରିନସଟ୍ ମାରିଲି ହେଲା, ତାକୁ ସେ ସାଙ୍ଗଟାକୁ ଯାହାର ସ୍କ୍ରିନସଟ୍ ମାରିଛି ତାକୁ ହାଇଡ଼୍ରେ ପକେଇଲି ଷ୍ଟାଟସ୍ଟା। ତାପରେ ଛାଡ଼ିଲି ଆଉ awesome biryani made by me, first attempt, delicious ସବୁ ଲେଖି ଛାଡ଼ିଲି। ଆଉ ତା ପରଦିନ କ'ଣ ହେଇଛି ନା, ତାଙ୍କ ଖାନଦାନର ଯେଉଁମାନେ ଯେଉଁମାନେ ବିରିୟାନୀ ଖାଇଥିଲେ ସମସ୍ତଙ୍କ ଝାଡ଼ା। କିଏ ଗୋଟେ ବୋଧେ ଫଟୋ ଦେଖି ନଜର ପକେଇ ଦେଇଛି, ସମସ୍ତଙ୍କ ପେଟ ଖରାପ ହେଇଯାଇଛି। ଆଉ ସବୁ ଝିଅ ତ ଜାଣିଥିବେ ତାଙ୍କ ନେଚର ଏଇଟା। ଝିଅମାନଙ୍କ କ'ଣ ନା ଜେଲସ୍ ନେଚର ବହୁତ ଅଛି, ସେମାନେ ସହିପାରନ୍ତିନି। ଆଉ ଗୋଟେ ଝିଅ ଯଦି ଭଲ କରିଦେବ ତାଙ୍କଠୁ ଆଗେଇ ଯିବ, ଏମାନେ ସହିପାରିବେନି। ତ ଏଇ ଯେଉଁ ଈର୍ଷା ଭାବନା, ଜେଲସ୍ ନେଚରଟା ଆମ ବାପା ଭାଇମାନଙ୍କ ପାଇଁ ଭଲ। ଯେଉଁମାନେ ବାପା, ଯେଉଁମାନେ ଭାଇ, ଯେଉଁମାନେ ପୁଅ ଘରର ମର୍ଦ୍ଦ, ସେମାନଙ୍କ ପାଇଁ ବଢ଼ିଆ। କ'ଣ ପାଇଁ? ତାଙ୍କର ସବୁ ଲକଡାଉନ୍ କମ୍ପିଟିସନ୍ ଦେଖିବ ତ ତାଙ୍କ ଫ୍ୟାମିଲି ମେମ୍ବର, ତାଙ୍କ ସାଙ୍ଗ ଗୋଟେ କିଏ, ଚମ୍ପା ଗୋଟେ ଝିଅଟା ଅଛି, ସିଏ ଗୋଟେ 2ଟା ଆଇଟମ୍ କରି ଛାଡ଼ିଦେଲା, କ୍ରିସ୍ପି ଚିକେନ୍ ଆଉ ମୁରମୁର ଚିଙ୍ଗୁଡ଼ି କହି ଛାଡ଼ିଲା ଫଟୋ। ଇଏ କହିବ ମୁଁ ଚମେଲି, ମୁଁ ତାଠୁ ଅଧିକ ଆଇଟମ୍ କରିବି। ଇଏ କ'ଣ କରିବ, 3ଟା ଆଇଟମ୍ କରିବ। ଇଏ ମୁରମୁର ଭଜା ଆଉ ମୁରମୁର ଚିକେନ୍, ଇଏ ଯାହା ପାଇବ ଗୋଟେ ବନେଇବ। କିଛି ତ ନାଁରେ ସବୁ ଯେମିତିଆ ନାଁ ସବୁ ପାଉଛନ୍ତି, ସେ ଯିଏ ଯାହା ପାଉଛି ଡିସ୍ ବନେଇ ଦେଉଛି। ତ ଏସବୁ ଲାଭ କାହାର? ବାପା ଆଉ ଭାଇମାନେ ସବୁ ଘରେ ବସିଲେ, କିଛି ତ କାମ ଦାମ ନାହିଁ, ଅଫିସ୍ ଯିବାର ନାହିଁ, ଟ୍ୟୁସନ୍ ସ୍କୁଲ କିଛି ନାହିଁ, ଘରେ ବସିଲେ ଖାଲି ଭଲ ଭଲ ଆଇଟମ୍ ସବୁ ମା ଆଉ ଭଉଣୀମାନେ କମ୍ପିଟିସନ୍ କରି ବନେଇଲେ, ଆମେମାନେ ସବୁ ଖାଇଲୁ। ମୁଁ ତ କ'ଣ କରେ ନା, ମୋ ଭଉଣୀକୁ, ମୋ ସାନ ଭଉଣୀ ଅଛି ହେଲା, ତାକୁ ଯାଇ ସବୁ ଦେଖାଏ, ଏବେ ଦେଖୁଛୁ ସେ 2ଟା ଆଇଟମ୍ କରିଦେଇ, ତୁ କିଛି କରିପାରିବୁ ଜୀବନରେ, ତୁ କିଛି କରିପାରିବୁ। ଏମିତି ତାକୁ ଚିଡ଼େଇ ଦେବି, ସିଏ ବି ଝିଅ, ତାର ବି ଜେଲସନେସ୍ ବାହାରିବ। ଆଉ 2 ଘଣ୍ଟା ପରେ ବୁଲିବାଲି ଟିକେ ଉପରେ ମୋ ରୁମ୍ରେ ତଳକୁ ଯିଗଲା, ରୋଷେଇ ଘରକୁ ଗଲା ବେଳକୁ ଆଇଟମ୍ ରେଡ଼ି। ଆଉ ମୋର ବଢ଼ିଆ। ତୁମେ ଯଦି ଈର୍ଷା କର, ଆମମାନଙ୍କ ପାଇଁ ଭଲ, ଆମେ ଭଲ ଭଲ ଖାଇବୁ। ତ ଏଇ ଲକଡାଉନରେ କ'ଣ ସମସ୍ତଙ୍କର ହିଡେନ୍ ଟ୍ୟାଲେଣ୍ଟଟା ବାହାରକୁ ବାହାରି ଯାଇଛି। ତ କେଉଁମାନେ ପେଣ୍ଟିଂ କରୁଛନ୍ତି, କେଉଁମାନେ ସିଙ୍ଗିଂ ଶୋ କଲେଣି, କେଉଁମାନେ କୁକିଂ ଶୋ କରି ୟୁଟ୍ୟୁବରେ ଛାଡ଼ିଲେଣି, ଆଉ କିଛି ଜଣ ୟୁଟ୍ୟୁବର ମୋ ଭଳିଆ ହେଇଯାଉଛନ୍ତି, କମେଡ଼ି କରି ଲୋକମାନେ ହସାଉଛନ୍ତି। ତ ଲକଡାଉନରେ ସମସ୍ତଙ୍କ ପାଇଁ କିଛି ନା କିଛି ଭଲ ହେଇଛି, କିଛି ନା କିଛି ବୋରିଂ ହେଇଛି, ଖରାପ ହେଇଛି। ତ ଏତେ ସବୁ ଚ୍ୟାଲେଞ୍ଜେସ୍, ଏତେ ସବୁ ଷ୍ଟାଟସ୍, ଏତେ ସବୁ କୁକିଂ, ଏସବୁ କଲା ପରେ ବି ଝିଅମାନେ ବୋର୍ ହେଉଛନ୍ତି। 5 5ଟା ମାଣ୍ଡୁ କରି ରଖିଛନ୍ତି, ବିଶ୍ୱାସ କରିବେନି, 5ଟା 10ଟା ଲେଖା ମାଣ୍ଡୁ ଘରେ ବସୁଛନ୍ତି। ଆଉ ଯେଉଁ ବାକି ଟାଇମ୍ ବଳୁଛି ଘଣ୍ଟା 2 ଘଣ୍ଟା, ସେଗୁଡ଼ା ସବୁ କ'ଣ କରିବେ? ସବୁ ହାଫ୍ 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 ଆୱାର ଡିଭାଇଡ଼ କରିଦେଇଛନ୍ତି 5ଟା ମାଣ୍ଡୁକୁ, 2.5 ଘଣ୍ଟା ତ ମିଳିଯିବ ନା। ତ ଏ ଲକଡାଉନ୍ ଯେଉଁମାନେ ସବୁ ପଟେଇଛ ଝିଅମାନଙ୍କୁ, ଜମା ବିଶ୍ୱାସ କରିବନି ନା, ଲକଡାଉନ୍ ସରିଯିବ, ତମ ମୁହଁ ବି ଦେଖିନଥିବ ସେ ଝିଅର, ଗଲା କଟିକି ପଳେଇବ ପାରା, ତାପରେ ଘରେ ବସି ମଦ ପିଇ କବୀର ସିଂ ବୁଲିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯେତେ ପାରୁଛନ୍ତି ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବାର୍ଥଡେ ଗିଫ୍ଟ ହିସାବରେ ସେୟାର କରନ୍ତୁ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ।